ଆମ ରଥଯାତ୍ରା ଦେଖା ହେଇଥିଲା, ହେଲେ ତୁ ତ ମୋତେ ଚିହ୍ନି ହିଁ ପାରିଲୁନି।
I am sorry, କିନ୍ତୁ ମୁଁ ଆପଣଙ୍କୁ ଜାଣିପାରୁନି।
ତୋର କ'ଣ ହେଇଛି ରଖିଆ? ତୁ କ'ଣ ସତରେ ମୋତେ ଭୁଲି ଯାଇଛୁ?
ଆକ୍ଚୁଆଲି ଏ କିଛି ଦିନ ହେବ ଯାହା କିଛି ବି ଘଟିଗଲାଣି, ସେଥିପାଇଁ ମୁଁ ମେଣ୍ଟାଲି ଆଣ୍ଡ ଫିଜିକାଲି ପୁରା ଥକି ପଡ଼ିଛି। କିଛି ବି ଭଲ ଲାଗୁନି ମୋତେ।
ସେଥିପାଇଁ ତ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଚାଲନ୍ତୁ କୁଆଡ଼େ ଟିକେ ବାହାରକୁ ଯିବା, 2-4 ଦିନ ବାହାରେ ସମୟ କାଟିବା। ପରିବେଶ ଚେଞ୍ଜ ହେଲେ ଆପଣଙ୍କୁ ଟିକେ ଭଲ ଲାଗିବ। ଆଚ୍ଛା, ସିଦ୍ଧାର୍ଥଙ୍କ ଗାଁକୁ ଗଲେ କେମିତି ହୁଅନ୍ତା? ଗାଁ ପରିବେଶ ତ ବହୁତ ସୁନ୍ଦର। ରାଗିଣୀ, ତମେ ବି ତ ସିଦ୍ଧାର୍ଥଙ୍କ ଗାଁକୁ କେବେ ଯାଇନଥିବ?
ନା, ଯାଇନି, ବଟ୍ ଯିବା କଥା ଭାବିଥିଲି। ମୁଁ ୟାଙ୍କୁ ବି କହିଥିଲି ଯେ କୋଉଦିନ ଗୋଟେ ମୋତେ ତାଙ୍କ ଗାଁ ବୁଲେଇ ଆଣିବେ।
ଆଚ୍ଛା ଅଭି, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ନଥିବ ତାହେଲେ ଗୋଟେ ପ୍ଲାନ୍ କରାଯାଉ। ଏଇ 2-4 ଦିନ ଭିତରେ ଆମେ ସମସ୍ତେ ସିଦ୍ଧାର୍ଥଙ୍କ ଗାଁକୁ ଯିବା ଆଉ ଗାଁର ପରିବେଶକୁ ଏନ୍ଜୟ କରିବା।
ତୁମେ ଯାହା କହିଲ, ଇଏ ଗୋଟେ ବହୁତ ଭଲ ଆଇଡ଼ିଆ, ନାଇସ୍।
ବଟ୍ ସରି, ମୋର ଏବେ ଟୋଟାଲି ଟାଇମ୍ ହେବନି। ନେକ୍ସଟ କିଛି ଦିନ ମୁଁ ବହୁତ ବିଜି ରହିବି। ଅଫିସ୍ କାମର ମୋ ଉପରେ ବହୁତ ପ୍ରେସର ଅଛି।
ସିଦ୍ଧାର୍ଥ, ଟିକେ ମ୍ୟାନେଜ୍ କର, ଚେଷ୍ଟା କର, ହେଇଯିବ। ଆଚ୍ଛା, ଆମେ ଗୋଟେ କାମ କରିବା, ଆମେ କାଲି ବାହାରି ଯିବା, ତା ନେକ୍ସଟ ଡେରେ ଫେରି ଆସିବା। ଗୋଟେ ଦିନର କଥା, ହେଇଯିବ, ମ୍ୟାନେଜ୍ କର ଟିକେ।
ଏମାନେ ମୋର କେଉଁ ଗାଁକୁ ଯିବା କଥା ଭାବୁଛନ୍ତି? ଆକ୍ଚୁଆଲି ମୋର ତ କୌଣସି ଗାଁ ହିଁ ନାହିଁ।
ସିଦ୍ଧାର୍ଥ, ତମେ ଚୁପ୍ ହେଇଗଲ କ'ଣ ପାଇଁ? ଚାଲୁନ ଥରେ ଯାଇ ବୁଲି ଆସିବା। ଆକ୍ଚୁଆଲି ମୁଁ ବି ଭାବିଥିଲି ଯେ ବାହାଘର ପରେ ଆମ ଗାଁରେ ଥିବା ଘର ଯାଇ ବୁଲି ଆସିବି, କିନ୍ତୁ ମୋତେ ସେମିତି ଚାନ୍ସ ହିଁ ମିଳିପାରିନି।
ରାଗିଣୀ, ତମେ ଜମା ବି ବୁଝୁନ, ଗାଁର ଘରର କଣ୍ଡିସନ ଜମା ବି ଭଲ ନାହିଁ। ଆଉ ତମେମାନେ ସମସ୍ତେ ଗଲେ ସେଠି ରହିବ କେଉଁଠି? ଆଉ ଏମିତିରେ ବି ସେ ଘରର କେୟାର ନେବା ପାଇଁ ସେଠି କେହି ଲୋକ ବି ନାହାନ୍ତି।
ସିଦ୍ଧାର୍ଥ ବୋଧେ ଚାହୁଁନାହାନ୍ତି ଆମେ ତାଙ୍କ ଗାଁକୁ ଯାଉ ବୋଲି। ଆଚ୍ଛା ସିଦ୍ଧାର୍ଥ, ତମେ ତ କହୁଥିଲ ନା ତମ ଗାଁ ଆଖପାଖରେ ତମ ରିଲେଟିଭ୍ସ ବି ଅଛନ୍ତି, ଆମେ ଅନ୍ୟ କାହା ଘରେ ରହିଗଲେ ହେବନି? ଗୋଟେ ଦିନର କଥା ତ।
ହଁ, ଏଇଟା ଗୋଟେ ବହୁତ ଭଲ ଆଇଡ଼ିଆ। ଆମେ ପ୍ରଥମେ କୌଣସି ଗୋଟେ ରିଲେଟିଭ୍ଙ୍କ ଘରେ ରହିଯିବା, ତାପରେ କିଛି ଲୋକ ଡାକିକି ଆମ ଘର କ୍ଲିନ୍ କରିନେବା, ଦେନ୍ ଆମେ ଆମ ଘରକୁ ଚାଲିଯିବା।
ହଉ, ଠିକ୍ ଅଛି, ମୋତେ ଟିକେ ତମେମାନେ ଟାଇମ୍ ଦିଅ, ମୁଁ ଆଗେ ଅଫିସ୍ କାମ ମ୍ୟାନେଜ୍ କରିଦିଏ, ତାପରେ ମୁଁ ତମମାନଙ୍କୁ ଜଣେଇବି ଆଉ।
ଓହୋ ସିଦ୍ଧାର୍ଥ, ତମେ ଚାହିଁଲେ ନା ସବୁ ମ୍ୟାନେଜ୍ ହେଇପାରିବ। ଆଉ ଯଦି ଦରକାର ପଡ଼ିବ, ମୁଁ, ଅଭି ଆଉ ମାନି ଆଗ ଚାଲିଯିବୁ, ତମେ ଆମ ସାଙ୍ଗରେ ପରେ ଜଏନ୍ କରିନେବ। ଗୋଟେ କାମ କର, ତମେ ଗାଁକୁ କଲ୍ କରିକି ଆମ ଯିବା କଥା ସେମାନଙ୍କୁ କହିଦିଅ।
ସବୁକିଛି ଆରେଞ୍ଜ କରିବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ। ସରି, ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋର ଅଲରେଡ଼ି ଲେଟ୍ ହେଇଗଲାଣି, ମୋତେ ଏବେ ଯିବାକୁ ପଡ଼ିବ। Please excuse ମି।
ତମମାନେ ବସିଥାଅ, ମୁଁ ତମ ପାଇଁ ଚା ଆଣିଦେଉଛି।
ଆମେ ସିଦ୍ଧାର୍ଥଙ୍କ ଗାଁକୁ ନ ଯିବା ବୋଲି ସିଦ୍ଧାର୍ଥ ବହୁତ ପ୍ରକାର ବାହାନା କାଢ଼ୁଛନ୍ତି, କିନ୍ତୁ ଆମେ ତାଙ୍କ ଗାଁକୁ ନିଶ୍ଚୟ ଯିବା।
ହେଲା ଅଭି?
କେଜାଣି, ଏକ୍ସଲେଟର ଠିକ୍ରେ କାମ କରୁନି। ଏମିତି ସିଚୁଏସନ୍ରେ ଗାଡ଼ି ଚଲେଇ ହେବନି, ଇମିଡ଼ିଏଟଲି ଏକୁ ଠିକ୍ କରିବା ପାଇଁ ପଡ଼ିବ।
ତାହେଲେ ଠିକ୍ ଅଛି, ଏଇଠି ପାଖରେ ଗୋଟେ ଗ୍ୟାରେଜ ଥିବ, ସେଠିକି ଚାଲନ୍ତୁ। ନହେଲେ ସିଦ୍ଧାର୍ଥଙ୍କ ଗାଁକୁ ଯିବା ବାଟରେ ଯଦି ଗାଡ଼ି ପୁରା ଖରାପ କି ବନ୍ଦ ହେଇଯାଏ, ତାହେଲେ ପୁଣି ଆମେ ହଇରାଣ ହେଇଯିବା।
ହଁ, ସେପଟେ ଗୋଟେ ଗ୍ୟାରେଜ୍ ଅଛି।
କ'ଣ ହେଇଛି ସାର୍?
ଗାଡ଼ି ପୁରା ଠିକ୍ଠାକ୍ ଚାଲୁଥିଲା, କିନ୍ତୁ ବାଟରେ କେମିତି ଗୋଟେ ଅଜବ ପ୍ରକାର ସାଉଣ୍ଡ ଆସିଲା। ପିକଅପ୍ ଭଲ ଭାବରେ ନେଲାନି, ଲାଗିଲା ଯେମିତି ଏକ୍ସଲେଟର କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଟିକେ ଦେଖିଦେଲେ।
ଠିକ୍ ଅଛି ସାର୍, ମୁଁ ଦେଖିଦେଉଛି। ସାର୍, ଗାଡ଼ିରେ ବହୁତ ପ୍ରୋବ୍ଲେମ୍ ଅଛି। ଗାଡ଼ିର ଇଞ୍ଜିନ୍ ଚେକ୍ କରିବାକୁ ପଡ଼ିବ, କାର୍ବୋରେଟର ବି କାମ କରୁନି, ଆପଣଙ୍କର ଏକ୍ସିଲେଟର ବି ଠିକ୍ସେ କାମ କରୁନି। ତେଣୁ ତାକୁ ସଜାଡ଼ିବା ପାଇଁ ଟାଇମ୍ ଟିକେ ଲାଗିବ। ଆପଣ ଯଦି ଟାଇମ୍ ଦେବେ, ତାହେଲେ ମୁଁ ଆକୁ ସଜାଡ଼ି ପାରିବି।
ନା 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 ନା, ଆକ୍ଚୁଆଲି ଆମେ ଗୋଟେ ଜରୁରୀ କାମରେ ଯାଉଛୁ। ଆପଣ କେମିତି ଠିକ୍ଠାକ୍ ଚାଲିଲା ଭଳିଆ ଏବେ ଆଡ଼ଜଷ୍ଟ କରିଦିଅନ୍ତୁ, ତାପରେ ପରେ ଆସିଲେ ଆପଣ ଠିକ୍ ଭାବରେ ଚେକ୍ କରିବେ ତାକୁ।
ଠିକ୍ ଅଛି ସାର୍, ମୁଁ ଦେଖିଦେଉଛି।
ଠିକ୍ ଅଛି। ଓ ଭାଇ, ମୁଁ ତ ତୁମକୁ କହିଥିଲି ନା ଯେ ମୁଁ ତୁମକୁ ଜାଣିନି ବୋଲି।
ତୁ ପିଲାଟେ ହେଇଥିଲେ ମୋତେ ଦେଖି ଆସୁଛି, ମୁଁ ତୋତେ ସେବେଠୁ ଚିହ୍ନିଛି। ଆଉ ତୁ କ'ଣ ଭାବୁଛୁ ମୁଁ ତୋତେ ଚିହ୍ନି ପାରିବିନି? କିରେ, କ'ଣ ହେଇଛି? ତୁ ଏଠି କେମିତି? ଆମ ରଥଯାତ୍ରା ଦେଖା ହେଇଥିଲା, ହେଲେ ତୁ ତ ମୋତେ ଚିହ୍ନି ହିଁ ପାରିଲୁନି।
I am sorry, କିନ୍ତୁ ମୁଁ ଆପଣଙ୍କୁ ଜାଣିପାରୁନି।
ତୋର କ'ଣ ହେଇଛି ରଖିଆ? ତୁ କ'ଣ ସତରେ ମୋତେ ଭୁଲି ଯାଇଛୁ?